Hello friends, welcome back to another fresh episode tech. ପିଲାବେଳୁ ଆଜି ଯାଏଁ ସ୍କୁଲ କଲେଜରେ ଆମେ ପଢ଼ି ଆସିଛେ ଯେ ଯେତେ ବି ମେଡିକାଲ୍ ରିସର୍ଚ୍ଚ ହୋଇଥାଏ, ପ୍ରାୟତଃ ବେଶୀ ମୂଷାମାନଙ୍କ ଉପରେ କରାଯାଏ। ଅଲଗା ପଶୁମାନଙ୍କ ଉପରେ ମଧ୍ୟ ରିସର୍ଚ୍ଚ କରାଯାଏ, ହେଲେ 90% ପ୍ରାୟତଃ ବେଶୀ ମେଡିକାଲ୍ ରିସର୍ଚ୍ଚ ମୂଷାମାନଙ୍କ ଉପରେ ହିଁ କରାଯାଏ। ମୂଷାମାନେ ନଥିଲେ ଆଜି ବହୁତ ବଡ଼ ବଡ଼ ରୋଗର ମେଡିସିନ, ଭ୍ୟାକ୍ସିନ୍ ଆଦି ମଧ୍ୟ ବାହାରି ପାରିନଥାନ୍ତା। ଆମମାନଙ୍କ ପାଇଁ ଔଷଧ, ଟୀକା ଆଦି ତିଆରି କରିବା ପୂର୍ବରୁ ସେସବୁର ପ୍ରୟୋଗ ମୂଷାମାନଙ୍କଠାରେ କରାଯାଏ। ତାହା ସଫଳ ହେଲା ପରେ ହିଁ ସେସବୁ ଆମମାନଙ୍କୁ ଦିଆଯାଏ। ଏହି ପ୍ରୋସେସରେ ବହୁତ ମୂଷାମାନେ ନିଜର ଜୀବନ ହରାଇ ବସନ୍ତି। ବିଜ୍ଞାନ କ୍ଷେତ୍ରରେ ମୂଷାମାନଙ୍କର ଏହି ଅବଦାନକୁ ଦର୍ଶାଇବା ପାଇଁ ହିଁ ରୁଷିଆର ଏକ ସାଇନ୍ସ ଲ୍ୟାବ୍ ଆଗରେ ଡିଏନ୍ଏ ବୁଣୁଥିବା ମୂଷାର ଷ୍ଟାଚ୍ୟୁ ମଧ୍ୟ ତିଆରି କରାଯାଇଛି। ହେଲେ କେବଳ ମୂଷାମାନେ ହିଁ କାହିଁକି? ମୂଷାମାନେ ହିଁ ସବୁବେଳେ ବଳି ପଡ଼ିଥାନ୍ତି କାହିଁକି? ତ ଆଜିର ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରାୟତଃ ସବୁ ନୂଆ ନୂଆ ଔଷଧ ଏବଂ ଟୀକା ଆଦିକୁ ପ୍ରଥମେ ମୂଷାମାନଙ୍କଠାରେ ପ୍ରୟୋଗ କରାଯାଏ। ଯଦି ଏହା ସଫଳ ରୁହେ, ତାହେଲେ ଏହା ମଣିଷମାନଙ୍କଠାରେ ମଧ୍ୟ ସଫଳ ରହିବାର ଚାନ୍ସ ବଢ଼ିଯାଏ। କରୋନାର ଭ୍ୟାକ୍ସିନ୍ ପାଇଁ ମଧ୍ୟ ଅନ୍ୟ କିଛି ପଶୁମାନଙ୍କ ସହ ମୂଷାମାନଙ୍କଠାରେ ମଧ୍ୟ ଏହାର ପ୍ରୟୋଗ କରାଯାଇଥିଲା। ହେଲେ କାହିଁକି ସବୁବେଳେ ମୂଷାମାନେ ହିଁ କାହିଁକି? ତ ଏହାର ପ୍ରଥମ କାରଣ ହେଉଛି, ମୂଷାମାନେ ହେଉଛନ୍ତି ଏମିତି ଜୀବ ଯାହାଙ୍କ ଶରୀରରେ ହେଉଥିବା ବହୁତ ଗୁଡ଼ିଏ ପ୍ରକ୍ରିୟା ମଣିଷମାନଙ୍କ ଶରୀରରେ ହେଉଥିବା ପ୍ରକ୍ରିୟା ସହ ସମାନ। ସେକେଣ୍ଡ, ଏମାନେ ଯେକୌଣସି ବି ପରିବେଶରେ ଖୁବ୍ ଶୀଘ୍ର ଆଡ଼ଜଷ୍ଟ ହୋଇଯାଆନ୍ତି। ଯେକୌଣସି ବି ଅଲଗା ଅଲଗା ପରିବେଶ ହେଉ, ଏମାନେ ସେଠାରେ ଖାପ ଖୁଆଇ ଖୁବ୍ ଶୀଘ୍ର ଚଳିଯାଆନ୍ତି। ନେକ୍ସଟ ହେଉଛି, ଏମାନେ ଆକାରରେ ଛୋଟ ହେବା ଯୋଗୁଁ ଏମାନଙ୍କୁ ରଖିବାରେ, ଖାଇବାକୁ ଦେବାରେ ଆଦିରେ ମଧ୍ୟ ସହଜ ହୋଇଥାଏ ଏବଂ ଏସବୁରେ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ନେକ୍ସଟ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ହେଉଛି, ମୂଷାମାନଙ୍କର ଡିଏନ୍ଏ ମଣିଷର ଡିଏନ୍ଏ ସହ ପ୍ରାୟତଃ ସମାନ। ମୂଷାମାନଙ୍କର ଜେନେଟିକ୍, ବାୟୋଲୋଜିକାଲ ବ୍ୟବହାର, ଲକ୍ଷଣ ଆଦି ଏସବୁ ପ୍ରାୟତଃ ମଣିଷ ସହ ସମାନ ଏବଂ ମୂଷାମାନେ ରିସର୍ଚ୍ଚ ବେଳେ ଅନ୍ୟ ପଶୁମାନଙ୍କ ତୁଳନାରେ ବେଶୀ ଶାନ୍ତ ଏବଂ ଧୀରସ୍ଥିର ରହିଥାନ୍ତି। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କାରଣ ହେଉଛି, ମୂଷାମାନଙ୍କଠାରେ ପ୍ରଜନନ ବହୁତ ଜଲ୍ଦି ହୋଇଥାଏ। ସେମାନେ ବହୁତ ଜଲ୍ଦି ଜଲ୍ଦି ଛୁଆ ଜନ୍ମ କରିଥାନ୍ତି। ତ ତାଙ୍କ ଉପରେ ରିସର୍ଚ୍ଚ କରିବା ଦ୍ୱାରା ଆମେ ଏହା ମଧ୍ୟ କନଫର୍ମ ହୋଇଯାଉ ଯେ ଏହି ମେଡିସିନ ବା ଭ୍ୟାକ୍ସିନ୍ ଯାହା ପାଇଁ ରିସର୍ଚ୍ଚ କରାଯାଉଛି, ତାହା ନେକ୍ସଟ ଜେନେରେସନ୍ ପାଇଁ କାମ କରିବ କି ନାହିଁ। ତ ଏହିସବୁ କାରଣ ଯୋଗୁଁ ଅନ୍ୟ ପଶୁମାନଙ୍କ ଅପେକ୍ଷା ମୂଷାମାନଙ୍କ ଉପରେ ବେଶୀ ଏକ୍ସପେରିମେଣ୍ଟ କରାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.